ଆମେ ଆସିକି ପହଞ୍ଚିଗଲୁ ଦୋଳିରେ। ଆଉ ଏଠି ଦେଖିପାରୁଥିବେ, ଛୋଟ ଛୁଆଙ୍କ ଦୋଳିରେ ବଡ଼ମାନେ ଖେଳୁଛନ୍ତି। କେତେ ଅତ୍ୟାଚାର! ମୁଁ ଆଉ କିଛି କହିବାକୁ ଚାହୁଁନି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଆମର ପୁରୁଣା ଦିନର ସ୍ମୃତି, ମାନେ ଯୋଉଟାକି ଆଜିକାଲି ଦିନରେ ମାନେ ହୁଏତ କୋଉଠି କୋଉଠି ଥାଏ, ପ୍ରାୟ ଜାଗାରେ ଆଉ ହୁଏତ ମିଳେନି। ଏଇଟା ତ ଆମ ଗାଁରେ ବି ନାହିଁ, ଆଗରୁ ଥିଲା। ରିଲ୍ସ ପାଇଁ ଆଜିକାଲି ଯୁବପିଢ଼ି ମାନେ ଯେଉଁ ଭଳି ପାଗଳ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜିକାଲି ଯୁବପିଢ଼ି ମାନେ ଏମିତି ବର୍ଷା, ଖରା, କାକର କିଛି ନ ମାନିକି ଏମିତି ଚାଲିଯାଆନ୍ତି ରିଲ୍ସ କରିବା ପାଇଁ। ସେଥିରେ ଜ୍ୱର ହୁଏ, ଥଣ୍ଡା ହୁଏ, ଆଉ ବହୁତ କିଛି ତାଙ୍କୁ ହୁଏ। ଆଉ ଏମିତି କିଛି ଭଦ୍ର ମହିଳା ଆମ ସହିତ ଦୁଇ ଜଣ ଯୋଡ଼ି ହେଇଛନ୍ତି, ଯିଏକି ରିଲ୍ସକୁ କରିବାକୁ ନ ଯାଇକି ଡରିକି ଏଠି ଚୁପଚାପ ବସିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା। ଆଉ ମ୍ୟାଡ଼ାମ୍, ଆପଣ ଯେଉଁ ଫୋନ୍ଟି ଧରିଛନ୍ତି, ଆପଣଙ୍କ ଫୋନ୍ ଇନଷ୍ଟାଗ୍ରାମ ଅଛି ତ? ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ଏବେ ମୁଭି ଦେଖିବାକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ ଏବେ। ଆଉ ଏପଟେ ଦେଖିପାରୁଥିବେ କାଳିଆଦା।
ନା, ଆମ ରାମୁ କାକା, ସେ ଆମ ରାମୁ କାକା।
ଆଉ ଏବେ ଚୁଟକିଙ୍କର ମୋର ସମସ୍ତେ
ଦେଖନ୍ତୁ, ମୁଁ ଯଦି ମିଛ କହୁଛି ତାକୁ ଦେଖ, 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 ଦେଖନ୍ତୁ, ରାମୁ କାକାଙ୍କର ଗୋଟେ ଗାମୁଛା, ଗୋଟେ ଲାଲି ଗେଞ୍ଜି ଆଉ ଗୋଟେ ଲୁଙ୍ଗିଟେ ଦରକାର ଥିଲା, ଜିନ୍ସଟେ ପିନ୍ଧିଦେଲେ ଆଉ।
ଏବେ ସମସ୍ତେ ରେଡି ହେଇସାରିଲେଣି। ଏବେ ଆମେ ସମସ୍ତେ ଯାଉଛୁ ୱାଟର ପାର୍କ। ତ ତ ସେଠି କ'ଣ କ'ଣ ହଉଛି ଆଉ କେତେ ଏନ୍ଜୟ କରୁଛୁ, ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ପଦ୍ମାବତୀ ୱାଟର ପାର୍କ। ସମସ୍ତେ ଖରା ହେଲେ ଯାଆନ୍ତି ଗାଧୋଇବା ପାଇଁ, ଏନ୍ଜୟ ପାଇଁ। ଆମେ ଯାଉଛୁ, ବର୍ଷା ଝିପି ଝିପି ହଉଛି, ଆମେ ସେଇ ଟାଇମରେ।
ଆକାଶରୁ ଝିପି ଝିପି ବର୍ଷା ପଡୁଛି, ତା ସହିତ ସେଠି ବି ଆମର ବର୍ଷା ପଡିବ।
ଏପଟେ।
ଆଉ ଏପଟେ ଦେଖିପାରୁଥିବେ, ଏପଟେ ରେଡି ହେଇକି ଆସିଗଲେ। ଆଉ
ମାରିବେ।
ସୋ ଫ୍ରେଣ୍ଡ, ସିଏ ଏବେ ଆଗରେ ବାହାରିଗଲେ। ଏବେ ଆମେ ତିନି ଜଣ ଏବେ ଯିବୁ ଏଇ ବାଇକରେ।
ସେ ଡ୍ରାଇଭରଟାକୁ କହୁଛୁ ନା।
ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ବାହାରିଗଲୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଆଜି କେତେ ଆମେ ଏନ୍ଜୟ କରୁଛୁ, ଆଜି କ'ଣ କ'ଣ ସବୁ ହଉଛି, ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏବେ ତ ଆମେ ବାହାରିକି ଚାଲି ଯାଇଛୁ। ଆଉ ଦେଖିପାରୁଥିବେ ଏପଟେ ରାସ୍ତା କେତେ ବର୍ଷାରେ ଖରାପ।
ବାଲେଶ୍ୱରରେ କର୍ଫ୍ୟୁ ଚାଲିଛି।
ସେଠି ଗଲାବେଳକୁ ତ ମତେ ଲାଗୁଛି ଆମେ ହିଁ ଗାଧେଇ ସାରିଥିବା ଏଇ ଝିପ୍ ଝିପ୍ ବର୍ଷାରେ। ଆଉ ସେଠି ପୁଣି କଣ ଗାଧେଇବା, ଦେଖିପାରୁଥିବେ।
ସେଇଠି ଉଠିଲା ବେଳକୁ ଠକି ଲାଗିବ।
ଗାଡି ସ୍ପିଡ ହଉଛି 300।
ଓ ମାଗୋ।
ସେଥିପାଇଁ ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ବାଲେଶ୍ୱର ୱାଟର ପାର୍କରେ। ଆଉ ଚାଲ ନା ଗପି ଗପି ଟାଇମ୍ ନଷ୍ଟ କରିବ। ଲୋମା ଦିଦିଙ୍କ ପାଇଁ ଏଇଟା ସୁଇମିଂ ପୁଲ୍, ଛୋଟ ସୁଇମିଂ ପୁଲ୍। ଆଉ ଏବେ ଆମେ ଏଣ୍ଟ୍ରି କଲେ।
ଦାଦା।
ସମୟ ବଡ଼
ବଳବାନ।
ମୂଲ୍ୟବାନ। ସମୟକୁ ନଷ୍ଟ କଲେ
ଜୀବନରେ ଉନ୍ନତି ହେବ।
ଗାଧେଇ ପାରିବାନି। ଚାଲ ଯିବା ଗାଧେଇବା।
ସମାପ୍ତ।
ସୋ ଫ୍ରେଣ୍ଡସ୍, ଯେହେତୁ ଟିକେ ବର୍ଷା ଆସିଗଲା, ତ ସମସ୍ତେ ସେଥିପାଇଁ 100 ଟଙ୍କିଆ ଟିକେଟ୍ ବାସ୍ କାଟିଦେଲୁ ସୁଇମିଂ ପୁଲ୍ର। ଫ୍ରେଣ୍ଡସ୍, ସେଠି ଜଣଙ୍କ ଟିକେଟ୍ ପ୍ରାଇସ୍ ଥିଲା 500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ଜଣଙ୍କର, ମାନେ କେବଳ ସୁଇମିଂ ପୁଲ୍ର ଥିଲା 100 ଟଙ୍କା। ଯେହେତୁ ଏବେ ଟାଇମ୍ ହେଇଗଲାଣି, ସଞ୍ଜ ପାଖାପାଖି ହେଇଯିବ। ଆଉ ଆର ଯେଉଁ ଏଣ୍ଟ୍ରି ଟିକେଟ୍ ପ୍ରାଇସ୍ ଥିଲା 50 ଟଙ୍କା। ଆଉ ଖାଲି 50 ଟଙ୍କା ଦେଇକି ଆମେ ପଳଉଥିଲୁ। ଆଉ ଏପଟେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ମିଳିଗଲା ଆମ ଟିକେଟ୍ର ପରିଚୟ। ଏଇଟାକୁ ଦେଖେଇଲେ ଆମେ ଜାଣିବେ ଯେ ଆମେ ଟିକେଟ୍ କାଟିକି ଆଇଛୁ ସମସ୍ତେ। ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ମଙ୍କି।
ଏଇଟା ଏମିତି ବସିଲେ 200 ଟଙ୍କା ଗୋଟେ ଛୁଆଙ୍କୁ।
ଖାଲି ଖାଲି ଆଇଲେ ଆମର ସେଇଠି ବାଥରୁମ ମିତ୍ର ଟିକେ ଜଳ ତାକୁ ଏଠି ପକେଇ ଦେଇ
ତ ଯେହେତୁ ଆମର 100 ଟଙ୍କିଆ ଟିକେଟ, ଆମେ ଯାଇପାରିବାନି ସିଆଡ଼େ। ଚାଲ ଦେଖିବା, ଦେଖିକି ଏନ୍ଜୟ କରିବା ଆଉ ନା କ'ଣ?
ଏନ୍ଜୟ କରିବା। ଆଉ ଏମାନଙ୍କୁ ଏଠି ପକେଇ ଦେଇ ତାପରେ ଯିବା।
ଯାଇବି ନାହିଁ, ଜାଣିବି ନାହିଁ।
କଥା ନାହିଁ, ଗାଧେଇବ ଏମିତି ପକେଇ ଦେଇ ଏଠି ଦେନା ଆମର ପଳେଇବା।
ନୂଆ ହେଇଛି ସେଟା ବା।
ସୁଇମିଂ ପୁଲ କୋଉଠି କି ଆଗରେ?
ଏଇଟା।
ଆଚ୍ଛା, ଏଇଟା ଫ୍ରି, ଏଇଟା ଫ୍ରି ନା? ଏଇଟା ଫ୍ରି ନା? ନା ଏଟା ବି ନା, ଏଟା ବି ଟିକେଟ, ସବୁ ପଇସା।
ଏ ଛୁଆଙ୍କର ବୋଟିଂ।
ତାହେଲେ ଫ୍ରି କୋଉଟା?
ଫ୍ରି ଏଇଟା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ସୁଇମିଂ ପୁଲ ପାଖରେ। ଏଇଟା ତ କାହିଁ ମତେ ଲାଗୁନି ସୁଇମିଂ ପୁଲ ଭଳିଆ ଲାଗୁଛି, ଆମ ଗାଁ ଗଡ଼ିଆ ପାଣି।
ଏଇଟା ନୁହଁ, ସେପଟେ ଅଛି।
ଏପଟେ ଦେଖିପାରୁଥିବେ, ଗଡ଼ିଆ ପାଣିକୁ ଯିବାକୁ ହେଲେ ବି ଜୋତା ଓହ୍ଲେଇକି ଯିବାକୁ ପଡେ। ଇଏ କି କଥା? ସିକ୍ୟୁରିଟି ଭାଇ ପ୍ରେମ ଗପ ଗପୁଛନ୍ତି, ଦେଖିପାରୁଥିବେ।
ମନେ ପଡୁଛି ତମର? ମନେ ପଡୁଛି?
ମନେ ପଡୁଛି।
ଏଇଠି ଆମର ପ୍ରି ୱେଡିଂ ସୁଟ୍ ହେଇଥିଲା। ଜଷ୍ଟ କେତେ ମାସ ହେଲା? 3 ମାସ।
ସମସ୍ତେ ପୁରା ଡ୍ରେସ୍ ପ୍ୟାକ୍ କରିକି ଆଣିଥିଲେ ଗାଧେଇବେ ବୋଲି। ହେଲେ ଏବେ ଆମେ ଭାବିଲୁ ନାଇଁ, ଆମେ ଆଉ କେହି ଆଜି ଗାଧେଇବୁନୁ। ଆଉ ଏ ଯୋଉ ବର୍ଷା ପାଗରେ ପୁରା ସବୁ କିଛି ମୁଡ୍ ଖରାପ କରିଦେଲା। ବର୍ଷା ବି ଟିକେ ଟିକେ ହେଲାଣି। ଆଉ
क्या हुआ?
ପୁରା ବଢିଆ ହେଇଛି। ବରକୋଳି ଗଛ ଦେଖ, କିଏ ଦେଖିନଥିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବର୍ଷା ହେଲା, ଆମେ ନଡ଼ିଆ ଗଛ ତଳେ ବର୍ଷାରୁ ରକ୍ଷା ପାଉଛୁ। ଆଉ ତା ସହିତ କିଛି ଫଟୋ ଉଠା ବି ହେଇଯାଉଛି। ଆଉ ଦେଖିପାରୁଥିବେ, ଆଜି ଯାହା ସବୁ ପ୍ଲାନ୍ ହେଲା ସବୁ ଭାଙ୍ଗିକି ପୁରା ଚୁନମାର ହେଇଗଲା।
ବହୁତ ବଡ ଜାଗାର କାମ ହଉଛି।
ଦେଖିପାରୁଥିବେ ଏବେ ବର୍ଷା ହଉ ହଉ ଏବେ ଟିକେ ଜୋର ବର୍ଷା ହେଇଗଲା। ଆଉ ଏପଟେ ଦେଖିପାରୁଥିବେ, ଆମେ ବର୍ଷାରେ ବଞ୍ଚିବା ପାଇଁ ଚୁଟକି ଏଠି ଲୁମା ଦିଦି, ଆମେ ଏଇଠି ଅଛୁ ଆଶ୍ରୟସ୍ଥଳୀରେ। ଆଉ ସେପଟେ ଦିଦି ବର୍ଷାରେ ଭିଜିକି ପଳଉଛନ୍ତି କୁଆଡ଼େ କୁଆଡ଼େ। ରିଲ୍ସ ପାଇଁ ଆଜିକାଲି ଯୁବପିଢ଼ି ମାନେ ଯୋଉ ଭଳି ପାଗଳ ହଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜିକାଲି ଯୁବପିଢ଼ି ମାନେ ଏମିତି ବର୍ଷା, ଖରା, କାକର କିଛି ନ ମାନିକି ଏମିତି ଚାଲିଯାଆନ୍ତି ରିଲ୍ସ କରିବା ପାଇଁ। ସେଥିରେ ଜ୍ୱର ହୁଏ, ଥଣ୍ଡା ହୁଏ, ଆଉ ବହୁତ କିଛି ତାଙ୍କୁ ହୁଏ। ଆଉ ଏମିତି କିଛି ଭଦ୍ର ମହିଳା ଆମ ସହିତ 2 ଜଣ ଯୋଡ଼ି ହେଇଛନ୍ତି, ଯିଏକି ରିଲ୍ସକୁ କରିବାକୁ ନ ଯାଇକି ଡରିକି ଏଠି ଚୁପଚାପ ବସିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା। ଆଉ ମ୍ୟାଡ଼ାମ, ଆପଣ ଯୋଉ ଫୋନଟି ଧରିଛନ୍ତି, ଆପଣଙ୍କ ଫୋନ ଇନଷ୍ଟାଗ୍ରାମ ଅଛି ତ?
ନା, ନାହିଁ।
ଇନଷ୍ଟାଗ୍ରାମ ନାହିଁ। ଆଉ ଏମିତି ଏକ ମହିଳା ଆମ ସହିତ ଯୋଡ଼ି ହେଲେ କି ଯାହାଙ୍କ ଫୋନରେ ଇନଷ୍ଟାଗ୍ରାମ ନାହିଁ। ଆଉ ଆମେ କ'ଣ କଥା ଆଗକୁ ବଢ଼େଇବା, ଯେହେତୁ ତାଙ୍କର ଇନଷ୍ଟାଗ୍ରାମ ନାହିଁ, ତାଙ୍କର କିଛି ବି ନଥିବ। ତ ଆଉ ଜଣେ ମହିଳା ଆମ ସାମ୍ନାରେ ଅଛନ୍ତି, ତାଙ୍କୁ କିଛି ପଚାରିବା। ଆପଣଙ୍କ ଫୋନରେ ଇନଷ୍ଟାଗ୍ରାମ ଅଛି? ଇନଷ୍ଟାଗ୍ରାମ ନାହିଁ? ଅଛି। ଆଚ୍ଛା, ଇନଷ୍ଟାଗ୍ରାମ ଅଛି, ତାପରେ ବି ଆପଣ ଏଇ ସେପଟେ ଦେଖିପାରୁଥିବେ ବହୁତ କିଛି ଚିତ୍କାର ଚିଲେଇବାର ସାଉଣ୍ଡ ଆସୁଛି, କାହିଁକିନା ସେ ରିଲ୍ସ କରିବେ। ଆଉ ଯେହେତୁ କେହି ନାହାନ୍ତି, ମୋତେ ଡାକୁଛନ୍ତି କ୍ୟାମେରା ଧରିବା ପାଇଁ। ତ ଆଉ କ'ଣ କରିବା, ଏବେ ମୁଁ ଯାଉଛି କ୍ୟାମେରା ଧରିବା ପାଇଁ ବର୍ଷାରେ ତିନ୍ତିକି। ଆଉ ଏଠି ଦେଖିପାରୁଥିବେ ଏମିତି ଏକ ଶାନ୍ତ ଯୁବପିଢ଼ି, ଯିଏକି ଆମ ସଂସାରକୁ ଏପର୍ଯ୍ୟନ୍ତ ରଖିଛନ୍ତି ସ୍ଥାୟୀ ଭାବରେ। ଏଠି ଦେଖିପାରୁଥିବେ, ଏପଟେ ଆସିକି ଛତୁ ଭିତରେ କ'ଣ କରୁଛନ୍ତି, ପଚାରିକି ବୁଝିବେ।
ଛତୁ ଭିତରେ ଛତୁ ଫୁଟୁ।
ଛତୁ ଭିତରେ ଆପଣ କ'ଣ କରୁଛନ୍ତି?
ଛତୁ ଫୁଟୁ।
ଛତୁକୁ, ଏତେ ବଡ଼ ଛତୁ ନବାର କିଛି ପ୍ଲାନ୍ ଅଛି କି?
ନବାର ପ୍ଲାନ୍ ନାହିଁ, ଫୁଟେଇବାର ପ୍ଲାନ୍ ଅଛି।
ଆଚ୍ଛା, ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜୋର ଏବେ ବର୍ଷା ହଉନଥିଲା, ଏବେ ଦେଖିପାରୁଥିବେ ପାଣିକି ଦେଖିବେ ଜଣା ପଡ଼ିବ।
ମୁଁ ଲେଖି ଦେଇଥିଲି आओ चलते हैं वाटर पार्क।
ଆଉ ସେମିତି ଜଣା ପଡ଼ୁନଥିବ ନର୍ମାଲ, ପାଣିକି ଦେଖନ୍ତୁ ଜଣା ପଡ଼ିବ ବର୍ଷା କେତେ ଜୋରେ ହଉଛି।
ଏଇ ଟିକେ ଆସ ଆସ, ଛିଡ଼ା ହୁଅ।
ଆଉ ଏଠି ତ ଚାଲିଛି ଫଟୋ ଉଠା ଉଠି।
गाइस देखिए, ये है हम, माने ये है हम।
ଆଉ ଏପଟେ ଏମିତି ଗୋଟେ ମୁଁ ମଣିଷ ଯିଏକି ଫଟୋ ଉଠାଏ ନା। ଦେଖିପାରୁଥିବେ, ଫଟୋ ଉଠା ଉଠି ବନ୍ଦ କେବେ ହବ ମୁଁ ତ ଜାଣିନି।
गाइस, ये है हम और ये है हमारा पतला लुमा और ये है हमारा रानी और ये हमारा हस्बैंड और यहाँ पे हम खटी कर रहा है वाटर पार्क में।
एक तो उठिए प्लीज। मोटा सिस्टर। ऊपर जाइए, इधर इधर। सपोर्ट करना चाहे
वाटर पार्क में आए थे, लेकिन कुछ वाटर में
नहीं मिला।
ड्रेस भी नहीं चेंज कर।
नहीं गाधा पाएंगे।
वाटर सब।
ଆମେ ଖୋଜି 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 ହାଲିଆ ହେଇଗଲୁଣୁ, ତମେ ଏଠି କ'ଣ କରୁଛ?
ଖୋଜି ଖୋଜି ହାଲିଆ ହେଇଗଲାଣି, ତମେ ଫୋନ ମାରିଲନି।
ହଁ,
ତମେ ଫୋନ ମାରିଲନି।
ଆମେ ତ ଫୋନ ମାରୁଛୁ ନା, ହେଲେ ନେଟୱାର୍କ ବଜେ ସେ। ଏଠି କ'ଣ ରଜ ପାଳନ ହଉଛି କି?
ହଁ,
ଏଠି ରଜ ପାଳନ ହଉଛି।
ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି।
ଆଉ କେମିତି ଲାଗିଲା ୱାଟର ପାର୍କ ଆସିକି?
ୱାଟର ପାର୍କ ପୁରା ଉପରୁ ପଡୁଛି ପାଣି।
ଉପରୁ ପଡୁଛି ପାଣି।
ଆଉ ୱାଟର ପାର୍କ ଯିବା ପାଇଁ ପଡିଲାନି।
ଆଚ୍ଛା, ପଇସା ବଞ୍ଚିଗଲା।
ଶାନ୍ତି ଲାଗିଲା, ଦୋଳିରେ ମୁଁ ଶୋଇଗଲି।
ଆଚ୍ଛା। ଆମେ ଆସିକି ପହଞ୍ଚିଗଲୁ ଦୋଳିରେ। ଆଉ ଏଠି ଦେଖିପାରୁଥିବେ, ଛୋଟ ଛୁଆଙ୍କ ଦୋଳିରେ ବଡ଼ମାନେ ଖେଳୁଛନ୍ତି, କେତେ ଅତ୍ୟାଚାର। ମୁଁ ଆଉ କିଛି କହିବାକୁ ଚାହୁଁନି। ଆଉ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଆମର ପୁରୁଣା ଦିନର ସ୍ମୃତି, ମାନେ ଯୋଉଟାକି ଆଜିକାଲି ଦିନରେ ମାନେ ହୁଏତ କୋଉଠି କୋଉଠି ଥାଏ, ପ୍ରାୟ ଜାଗାରେ ଆଉ ହୁଏତ ମିଳେନି। ଏଇଟା ତ ଆମ ଗାଁରେ ବି ନାହିଁ, ଆଗରୁ ଥିଲା। ଦେଖିପାରୁଥିବେ ଏଇଟା ଶଗଡ଼ ଗାଡ଼ି, ଯୋଉଟାକି ଆଗରୁ କିଛି ଜିନିଷ ବୁଆ ବୋଇ ବା ବହୁତ ହେଲ୍ପ ମିଳେ। ଆଉ ସେଠି ଦେଖିପାରୁଥିବେ ନଙ୍ଗଳ। ଏଠି ଦେଖିପାରୁଥିବେ ନଙ୍ଗଳ ଅଛି। ଆଉ ଏଠି ଦେଖିପାରୁଥିବେ ଯୋଉଟାକି ମାନେ ଆଗରୁ ଅଧିକ ୟୁଜ୍ ହଉଥିଲା, ସେଇ ଜିନିଷ ଅଛି। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଘରଟାକୁ ଦେଖିପାରୁଥିବେ, ପୁରା ମାନେ ପୁରୁଣା ଦିନର ସ୍ମୃତି। ଆଉ ଏଠି ଦେଖିପାରୁଥିବେ ଯେମିତିକି ଆଗରୁ ମାଟି ଘର ଥିଲେ ଯେମିତି ଚିତା ପଡ଼େ, କେତେ ସୁନ୍ଦର ଲାଗେ, ପୁରା ସେମିତି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଲାଗୁଛି। ସେପଟେ ବି ଦେଖିପାରୁଥିବେ, ଏପଟେ ଗୋଟେ ଶଗଡ଼ି ଗାଡ଼ି ଯୋଉଟାକି କୁହନ୍ତି ସେଇଟା ଅଛି। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଛୋଟିଆ ଘରଟେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାନେ ପୁରୁଣା ଦିନର କଥା ଆପଣମାନେ ଯିଏ ବି ଦେଖିଥିବେ, ହୁଏତ ପ୍ରାୟ ଜାଗାରେ ଯିଏ ବି ସହରରେ ରହୁଛନ୍ତି ଜାଣିନଥିବେ। ତ ଦେଖନ୍ତୁ, ଆଗରୁ ସମସ୍ତଙ୍କର ଏମିତି ଘର ଥିଲା। ଆଉ ମନେ ପଡ଼ୁଛି ପିଲାଦିନର କଥା। ଆଉ ଏପଟେ ଦେଖିପାରୁଥିବେ, ମାନେ ଏମିତି ଦିନ ଆସିଗଲା ଯୋଉଟାକି ଏଇଟାକୁ ଦେଖିବା ପାଇଁ ଲୋକଙ୍କୁ ମାନେ ବନା ହେଇଛି କେବଳ ଦେଖିବା ପାଇଁ ଲୋକଙ୍କୁ। ଆଉ ଏପଟେ ଦେଖିପାରୁଥିବେ ଏଇଟା ଗଛ, ଏଇଟା କେବଳ ମାନେ ବାଁସରେ ହେଇଛି। ଆଉ ଏପଟେ ଦେଖିପାରୁଥିବେ ମାନେ ଏମିତି ଦିନ ଆସିଲା, ଆମ ପୁରୁଣା ସ୍ମୃତି ଏଟା ହେଇଗଲା। ଯେ ଦିନଟା ଖରାପ ନା ଆମେ ମାନେ ଖରାପ, ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ।
ତୁମେ ଉଦାସୀନ।
ହଁ, ଭାଗ୍ୟ ଖରାପ। ମାନେ ଆସିଥିଲେ ୱାଟର ପାର୍କ, ହେଲେ ଏଠି ଆମେ ଦୋଳି ଖେଳୁଛନ୍ତି, ମାନେ କି ଭାଗ୍ୟ।
ୱାଟର ପାର୍କ ଯିବା ଦରକାର କି? ସବୁ ଉପରେ ତ ବର୍ଷା ହଉଛି, ଭିଜି ହଉଛି, ଆଉ ଖାଲି ୱାଟର ପାର୍କ ଯାଇକି ଲାଭ କିଛି?
ଭାବିଥିଲେ କ'ଣ, ହେଲା କ'ଣ।
ସେ ଚିଠା।
ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଲାଣି। ଏବେ ଆମେ ସମସ୍ତେ ପଳେଇବୁ ଘରକୁ। ଆଉ ସବୁ ଯାହା ତ ଭାବିଥିଲୁ ସବୁ କିଛି ବର୍ବାଦ ହେଇଗଲା। ତ ଏବେ ଘରକୁ ଚାଲ।
ବେ ଏଟା କି? ହାଇ କୁକୁ, ହାଇ।
ମୁଁ ପଳେଇନି ବାଙ୍ଗାଲୋର।
ହଁ, ଯାଅ।
ମୁଁ ଯାଉଛି ସୁରାଟ।
ଯାଅ।
ସୂତା ମିଲରେ କାମ କରିବି।
ଟାଟା।
ମୁଁ ପଳେଇଲି।
କାଳିଆ ତାର ଚାଲିଟା ମାନତେ ହୁଏ, ଏଠି କଣ କି ସୁନ୍ଦର ଚାଲିଥିବେ।
ଭାତ ଖାଇଛ ମାମା? ବାବୁ, ଭାତ ଖାଇଛ? କଣ ଖାଇଲ?
ମାଛ ମାଂସ ଆମର ସବୁ ଖାଇ ଦେଇଛୁ।
ଆମେ ସବୁଆଡୁ ଖାଇଛୁ, ପୁରା ଶାନ୍ତି, ପେଟ ଫୁଲ, ମନ ଫୁଲ।
କଣ ଆଳୁ ଭଜା ଭାତ ଖାଇଲେ ବା?
ବା ଟିକେ ବର୍ଷା କମିଲା ତ ଆମେ ସମସ୍ତେ ଏବେ ବାହାରି ଗଲୁ ଯିବା ପାଇଁ। ଆଉ ଆପଣମାନଙ୍କୁ କିଛି ବି ଆଜି ଯାହା ଯାହା କହିଥିଲି, ଭାବିଥିଲି ଏନ୍ଜୟ କରିବୁ, ସବୁ କିଛି ଦେଖେଇବୁ, ହେଲେ କିଛି ବି ଦେଖେଇ ପାରିଲୁନୁ। ତ ସମସ୍ତଙ୍କୁ ଆମ ତରଫରୁ ସରି। ଆଉ ବର୍ଷା ତ ହେଲା, ଆଉ କ'ଣ କରିବା? ଏବେ ସମସ୍ତେ ବାହାରି ଗଲୁ। ଆଉ ଏବେ ଟ୍ରାଏ କରୁଛୁ ଯିବା ପାଇଁ, ଦେଖିବା ମୁଭି ଦେଖିବା ପାଇଁ। ଆଉ ଏଠି କାଳିଆଦାଙ୍କ ଉପରେ ନିର୍ଭର। ଫାଇନାଲି ଆମେ ରୁମ୍କୁ ପହଞ୍ଚି ଗଲୁ। ଆଉ ଏପଟେ ଦେଖିପାରୁଥିବେ, ଚୁଟକି ଖାଇନଥିଲେ ବୋଲି ବିରିୟାନୀ ପାର୍ସଲ ନେଇ ଆସିଥିଲେ। ଆଉ ୱାଟର ପାର୍କ ଆଉ ଯିବ, ୱାଟର ପାର୍କ ଯିବା ପୁରା ବର୍ବାଦ ହେଇଗଲା। ୱାଟର ପାର୍କ ଯିବା ବର୍ବାଦ ହେଇଗଲା। ଏବେ ପ୍ଲାନ୍ କରିଛୁ, ଯେହେତୁ ନ୍ୟୁ ମୁଭି ଲଞ୍ଚ ହେଇଛି କଳ୍କି, ତ ଟ୍ରାଏ କରୁଛି ଯିବା ପାଇଁ। ମୁଁ ତ କହୁଛି ସମସ୍ତେ ଯିବା ଯିବା, ହେଲେ ମୁଁ ଏକୁଟିଆ ଅଛି ଯିବା ପାଇଁ, ଆଉ କେହି ମନା କରୁଛନ୍ତି ସମସ୍ତେ। ଆଉ ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ସମସ୍ତେ ଏବେ ମୁଭି ଦେଖିବାକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଆମେ ଲିଫ୍ଟରେ ଚାଲିଲୁ ମୁଭି ଦେଖିବା ପାଇଁ। ଆଉ ମୁଭି ଆରମ୍ଭ ହେଇଗଲାଣି, 20 ମିନିଟ୍ ହେଲା। ଆଉ ଯେହେତୁ ଆମେ ଟିକେ ଲେଟ୍ରେ ଆସିଲୁ।
ନା ନା, ଏ 6 ମିନିଟ୍ ଠିକ ଅଛି।
ଆମେ ଟିକେ ଲେଟ୍ରେ ଆସିଲୁ।
कल के लिए, कल के लिए। तुम यहाँ क्या कर रहे हो?
ସୋ ଫ୍ରେଣ୍ଡସ୍, ଫାଇନାଲି ଇଣ୍ଟରଭାଲ୍ ଆସିଗଲା ଆଉ ଏଠି ଫଟୋ ଉଠା ଉଠି ଚାଲିଛି।
ବାଲେଶ୍ୱର ଅଛି, ଯାଇନି, ଆମ ଗାଡ଼ି କାମ ହଉଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଭିଟି ବି ସରିଗଲା ଆଉ ମୁଭିଟି ମୋତେ ବହୁତ ହି ଭଲ ଲାଗିଲା, ପୁରା ଦିଲକୁ ଖୁସି କରିଦେଲା ଭଳିଆ ମୁଭି ଥିଲା। ହେଲେ ଫାଷ୍ଟ ଫାଷ୍ଟ ଚୁଟକି ଦିଦି ଘରେ ବୁଝିପାରୁନଥିଲେ ଆଉ ଏଣ୍ଡ ହେଲା ବେଳକୁ ସମସ୍ତେ ବୁଝି ଯାଇଥିଲେ ଆଉ ସମସ୍ତଙ୍କୁ ଭଲ ଲାଗିଲା। ଆଉ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ ଥରେ ଯାଇକି ଦେଖନ୍ତୁ ଆପଣଙ୍କ ପାଖ ସିନେମା ହଲ୍ରେ, ନିଶ୍ଚିନ୍ତ ଭଲ ଲାଗିବ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ଗୋଟେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିକି ଭାଇକୁ ସପୋର୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।